ଦେଖ ଭାଇମାନେ, ଘରୁ କେତେ ସାରା ପିଠାପଣା ଦେଇ ପଠେଇଛନ୍ତି, ଆ ସହିତ ଡ୍ରେସ୍ ମଧ୍ୟ ଦେଇ ପଠେଇଛନ୍ତି। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆଉ ମୁଁ କ୍ୟୁଟି କୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆମେ କ'ଣ କରୁଛୁ, ମତଲବ ମୁଁ କ'ଣ କରୁଛି ଆଉ ଘରେ ଆଉ ଘରେ ତ ସବୁ ଛୁଆ ପିଲା, ସ୍ତ୍ରୀ, ସବୁ ମା ବାପା ସମସ୍ତେ ଅଛନ୍ତି, ଏନ୍ଜୟ କରୁଛନ୍ତି।
बात तो सही है।
କାହିଁକିନା ପ୍ରଥମାଷ୍ଟମୀ ମୋ ବଡ଼ ଝିଅ ପାଳନ କରୁଛି ତ, ଆଉ ତା ମମି ବି, ମୋ ମା ବି ବଡ଼, ତ ମୁଁ ଆଉ ସମସ୍ତେ। ତ ମୋର ଇଏ ଗୋଟେ ଛୋଟ ମୋଟ ଡ୍ରେସ୍ କିଣି ନେଇଛି ଭାଇ। ଗରିବ ଗରିବ ଅନୁସାରେ ଯେତିକି ସକ୍ଷମ
तू समझा? हाँ।
ସକ୍ଷମ ମୁଁ ସେତିକି ଅନୁସାରେ ନେଇଛି ଏଇଟା। ତ I Hope ଆପଣମାନେ ଖୁସିରେ, ଭଲରେ, ସୁଖରେ, ଦୁଃଖରେ ସବୁରେ ପୁରା ଫ୍ରେଶ୍ ଥିବେ, ପୁରା ଏନ୍ଜୟ କରନ୍ତୁ ପ୍ରଥମାଷ୍ଟମୀ। ଏଇ ବର୍ଷ ତ ସରିବାକୁ ବସିଲେନି, ଆଉ 2 ମାସ ପରେ ପୁଣି ନୂଆ ବର୍ଷ ଆସିବ 2026। ତ ଆପଣଙ୍କ ପୁରା ଖୁସିରେ କଟୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିଦେଉଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନଙ୍କର ଭଲ ପାଇବା ଏମିତି ମୋ ପ୍ରତି ଥାଉ। ଆଉ ବହୁତ ଖୁସି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ଖୁସି। ତ ସର୍ଟ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମେ ଆଗକୁ ଯେମିତି ବଢ଼ିପାରିବୁ ଆଉ ଟିକେ। ତ ଚାଲ, ଆଜି କ'ଣ କରୁଛୁ କ'ଣ ନାହିଁ। ତ ବର୍ତ୍ତମାନ ତ ଟାଇମ୍ ଆସି 9:30 କ୍ରସ୍ କଲାନି। ଆଉ ବର୍ତ୍ତମାନ ଯିବି ମୁଁ, ଟିକେ କାମ ଅଛି ତମାଣ୍ଡରେ, ଯେଉଁଠି ଆମ ପିଲାମାନେ ରହୁଛନ୍ତି। ତ ତାଙ୍କ ପାଖରେ କିଛି କାମ ଅଛି, ସାମାନ ଫାମାନ ସବୁ ଲେଖାଲେଖି କରିଦେଇକି ତାଙ୍କୁ ଟିକେ ଦେଖେଇ ଦେଇକି ପୁଣି ଆସିବି। ତ ଗାଡ଼ି ଗୋଟେ ମୋର ସଜେଇବାର ଅଛି, ସେସବୁ କାମ ହେଇପାରୁନି। ତ ଆମ ଡ୍ରାଇଭର ସେ ରହୁନି, ମୁଁ ରହିପାରୁନି, ଏମିତି ହେଇକି ଗାଡ଼ି ଗୋଟେ ସଜେଇ ପାରୁନି, ସେ ପାଇଁ ଟିକେ ମନ ଦୁଃଖ। ତ ଚାଲ ଦେଖିବା ଆଗକୁ ଭଲ ଭଲ ସେୟାର କରିଦେବି ଲୋକେସନ୍। ତ ମୁଁ ଯାଉଛି ତମାଣ୍ଡ, ଯେଉଁଠି ପିଲାମାନେ ରହୁଛନ୍ତି, ଯାଇକି ଆପଣଙ୍କ ସହିତ ପୁଣି ଆଉଥରେ କଥା ହେବି। ରହିଲି, ବାଏ। ତ କାଲି ଯେମିତି କହିଥିଲି, ଇଏ ହେଉଛି ମୋ ନୂଆ ସାର୍ଟ, ମୋ ବାପା ଦେଇଛନ୍ତି, ଘରୁ ପଠେଇଥିଲେ। ତ ପିଠା ପଣା ଢେର ସାରା ପଠେଇଥିଲେ, ସେସବୁ ମୁଁ ଅପଲୋଡ଼ କରିପାରିଲିନି, କାହିଁକିନା କାଲି ବହୁତ ସାରା କାମ ବ୍ୟସ୍ତ ରହିଗଲେ ଭାଇମାନେ। ଆଉ ବରମୁଣ୍ଡା 2 ଥର 3 ଥର ଯିବା ପାଇଁ ପଡ଼ିଲା, କାହିଁକିନା ଥରେ ଏସବୁ ଡ୍ରେସ୍ ପତ୍ର ଆଣିବା ପାଇଁ ପଡ଼ିଲା ଘରୁ ଯେଉଁ ପଠେଇଥିଲା ରାଜା ବସ୍ରେ। ଆଉ ଗୋଟେ ହେଉଛୁ ସାର୍ ଆସିଲେ ଗାଁରୁ, ପୁଣି ତାକୁ ଆଣିବାକୁ ଯାଇଥିଲି, ପୁଣି ମେହେକକୁ ନେଇ ଛାଡ଼ିଥିଲି କଲେଜ। ତ 3-4 ଥର କାଲି ମୁଁ ଯାଇଥିଲି ବରମୁଣ୍ଡା। ସେଥିପାଇଁ ମାନେ କାମ ଅବସ୍ଥାରେ ମୋବାଇଲରେ ଚାର୍ଜ ହିଁ ନଥିଲା, ଯାହାଫଳରେ ମୁଁ ଭିଡ଼ିଓ ସୁଟ୍ କରିନଥିଲି। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ତ ସେଇ ଭିତରେ ପୁଣି ମୋତେ ଖୁଡ଼ି ଏଇଠୁ ପିଠାପଣା ଦେଇଥିଲେ, ତ ମୁଁ ତାଙ୍କଠୁ ଆଶୀର୍ବାଦ ନେଇଥିଲି। ମୋତେ ବହୁତ ଭଲ ଲାଗିଲା କାଲି ତାଙ୍କୁ, ମାନେ ଏତେ ଖୁସି ଲାଗିଲା ଯେ ମୋତେ ସେ ଗାଳି ଦିଅନ୍ତି, କିନ୍ତୁ ଏତେ ଭଲ ପାଇବା ତାଙ୍କ ଭିତରେ ଅଛି, ତ ତାଠୁ ବଡ଼ ଆଉ ମୋ ପାଇଁ କିଛି ନାହିଁ। ତ ଲଭ୍ you, thank you. ତ ଭିଡ଼ିଓକୁ ଏମିତି ୱାଚ୍ କରନ୍ତୁ ଏବଂ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଭାଇମାନେ, ଆଉ କ'ଣ କହିବି। ତ I Hope ମୁଁ ବହୁତ ଖୁସି ମେହସୁସ କରିଥିବି, କାହିଁକିନା ପ୍ରଥମା ଜନ୍ମାଷ୍ଟମୀ ଯେଉଁମାନେ ବଡ଼ ପୁଅ, ମୁଁ ତ ବଡ଼, ତ ମୋ ସାନ ଭାଇଟା ଅଛି। ତ ଯେଉଁମାନେ ବଡ଼ ସେମାନେ ବହୁତ ବେଟର୍ ଫିଲ୍ କରିଥିବେ, କାହିଁକିନା ନୂଆ ସାର୍ଟ ପିନ୍ଧିଥିବେ, ତ ପିଠାପଣା ଖାଇଥିବେ, ସଜବାଜ ହେଇକି ବୁଲୁଥିବେ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ରହିଥିବେ। ଆଉ ଗୁରୁଜୀମାନଙ୍କୁ ନମସ୍କାର, ପ୍ରଣାମ ରହୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ ଭାଇମାନେ। ଜୟ ଜଗନ୍ନାଥ।